19 ବାଟାଲିୟନ "ଜି" କମ୍ପାନୀ ସିଆରପିଏଫ ପକ୍ଷରୁ ସିଭିକ ଆକ୍ସନ ପ୍ରୋଗ୍ରାମ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କେରବେଲା ବାହାଲଠାରେ ମୁତୟନ ଥିବା 19 ବାଟାଲିୟନ "ଜି" କମ୍ପାନୀ ସିଆରପିଏଫ ପକ୍ଷରୁ କେରବେଲା ବାହାଲଠାରେ ସିଭିକ ଆକ୍ସନ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। 19 ବାଟାଲିୟନ ମୁଖ୍ୟ ତଥା କମାଣ୍ଡିଂ ଅଫିସର ଶ୍ରୀ ମନୋଜ କୁମାରଙ୍କ ନିର୍ଦ୍ଦେଶକ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତ୍ୟେକ ବର୍ଷ ସିଭିକ ଆକ୍ସନ ପ୍ରୋଗ୍ରାମ ମାଧ୍ୟମରେ ସିଆରପିଏଫ ଲୋକଙ୍କ ସହାୟତା ଓ ସେବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ସିଭିକ ଆକ୍ସନ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଅଞ୍ଚଳବାସୀଙ୍କୁ ବିଭିନ୍ନ ବିଷୟ ଉପରେ ସଚେତନ କରାଇବା, ଅଞ୍ଚଳବାସୀଙ୍କୁ ଦରକାରୀ ସାମଗ୍ରୀ ପ୍ରଦାନ କରିବା ସହିତ ଲୋକଙ୍କ ନିକଟତର ହେବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 19 ବାଟାଲିୟନର କମାଣ୍ଡିଂ ଅଫିସର ଶ୍ରୀ ମନୋଜ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ 189 battalion assistant commandant Nandalal Meena, 189 battalion assistant commandant Nina Sharma ଓ ପାଇକମାଳ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଗଣ କେରବେଲା ବାହାଲ ତଥା ଆଖପାଖ ଗାଁମାନଙ୍କରୁ ଆସିଥିବା 50 ଜଣଙ୍କୁ କମ୍ବଳ ଓ 26 ଜଣଙ୍କୁ ସୋଲାର ଲାଇଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀ ନିରୀକ୍ଷକ ରାଜେଶ ଯାଦବ, କମ୍ପାନୀ ନିରୀକ୍ଷକ ରଘୁନାଥ ହେମ୍ବ୍ରମ ଓ କମ୍ପାନୀ ନିରୀକ୍ଷକ ଜୟଦେବ ଗୋସ୍ୱାମୀ ପ୍ରମୁଖଙ୍କ ସହିତ 19 ବାଟାଲିୟନ "ଜି" କମ୍ପାନୀ ସିଆରପିଏଫ୍ର ସମସ୍ତ ଅଫିସର ଓ ଯବାନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକାଠ ନ୍ୟୁଜ୍।